କେତେ ବୁଦ୍ଧି ହେଇଗଲାଣି।
ସାରେ, ଭାରି ଗରମ ଲାଗୁଛି, ଖାଲି କୁଣ୍ଡେଇ ଲାମ୍ପି ହଉଛି, ଭାରି ଗୁଲୁ ଗୁଲିଆ ବି ହଉଛି।
ଆଁ, ଗୁଲୁ ଗୁଲୁ ହଉଛି।
ହଁ।
କଣ କିଏ ବାଇଡଙ୍କ ମାରିଦେଲା ନା କଣ? ଏମିତି କଣ ହଉଛୁ, ମୋଡ଼ି ମାଡ଼ି ହେଲୁଣି କଣ?
ହଉ ସାର୍, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର, ମୁଁ ଆଇଛି।
ବାପା, ମତେ କାହିଁ ଦିନ ରାତି କନ୍ଦଉଛ କହିଲ?
ଆଜ୍ଞା। କଣ ହେଇଛି ବାବା?
ମୋ ଧୈର୍ଯ୍ୟ ରହୁନି। ଝିଅଟା ସଦାବେଳେ ଖାଉନି, ପିଉନି, ପାଠ ପଢୁନାହିଁ, ଖାଲି କାନ୍ଦୁଛି।
ପାଠ ପଢୁନାହିଁ, କାନ୍ଦୁଛି?
ଆଉ ତା କାନ୍ଦୁଛି।
ପଢିବା ପାଇଁ କାନ୍ଦୁଛି?
ସେଇ ପଢିବା ପାଇଁ, ପଢିବାକୁ ପାଉନି ବୋଲି କାନ୍ଦୁଛି।
ଓହୋ ହୋ ହୋ ହୋ।
ତମେ କାହିଁ ଡେରି କରୁଛ ବାପା?
ଆଜ୍ଞା।
ଆଉ ମୋ ଝିଅ କାନ୍ଦୁଛି।
ବିଶ୍ୱାସ କରନ୍ତୁ ମଉସା, ମୁଁ କହିଥିଲି ଆପଣଙ୍କୁ, କଥା ଦେଇଥିଲି, ଇଏ ମେଟ୍ରିକ ଏଥର ଡେଇଁବ। ସେ ଯୋଉ ଲେବୁଲର ଟାଣିଲାଣି, ମୁଁ ଦେଖୁଛି ସବୁ ଟାଣି ନବ।
ହଁ ବାବା।
କି ଟଣା ସେ ଟାଣୁଛି!
ହଁ।
ମୁଁ ଦେଖିଲି ଟାଇମରେ ଆଇଲେ ହବନି, ସେଥିପାଇଁ ବେଟାଇମରେ ଖରାଳିଆ ଆଇଛି।
ହଁ, ମୁଁ
ସିଏ ଯେମିତି ପଢିବା ପାଇଁ କାନ୍ଦୁଛି, ମୁଁ ବି ତାକୁ ପଢେଇବା ପାଇଁ କାନ୍ଦୁଛି।
ଆଁ?
କଣ କରିବି, ମତେ ଏତେ ଜୋର କାନ୍ଦ ମାଡ଼ୁଛି କହିବେନି। ମୁଁ କେମିତି ଛୁଆଟା ପଢିବ। ଖରାବେଳେ ମନେ ପଇଲା, ମତେ କାନ୍ଦ ମାଇଲା, ଆଉ ମୁଁ ସେଠୁ ଆଇଲି ଆଉ।
ହଁ।
ହଁ ବା।
ତମେ କାନ୍ଦୁଛ?
ମୁଁ କାନ୍ଦୁଛି, ତାକୁ ପଢିବା ପାଇଁ କାନ୍ଦୁଛି।
ଆଉ କାହିଁ ତମ ଆଖିରୁ ତ ଲୁହ କିଛି ବୋହୁନାହିଁ?
ଲୁହ ଦେଖିପାରୁନ?
କାହିଁ ବୋହୁନି? କାହିଁ କୋଉଠି ବୋହୁଥିଲେ ତ ସରସରେଇ ବୋହୁଥାନ୍ତା।
କିଛି ଲୁହ ପିଇଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ମୋର ଚଡ଼ି, କିଛି ଲୁହ ପିଇଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ରୂପା ଚଡ଼ି, ଆଉ କିଛି ଲୁହ ମାନେ ବାହାରିବା ପାଇଁ ଆଖି ଦେଇ ବହିଯାଏ, ପେଟ ଦେଇ ଗଡ଼ିଯାଏ, ଆଖି ଦେଇ ବହିଯାଏ, ପେଟ ଦେଇ ଗଡ଼ିଯାଏ, କିଛି ଲୁହ ରହିଯାଏ ଖାଇବାକୁ ମୁଢ଼ି, କିଛି ଲୁହ।
ତାହେଲେ ଏତେ ବାଟ ଦେଇ ବୋହୁଛି।
ଆପଣ ବିଶ୍ୱାସ କରିବେନି, ଆଖିର ଲୁହ ବନ୍ଧ ବାଡ଼ ମାନୁନାହିଁ।
ହଁ।
ଲୁହ ମାନେ ଆଖି ବାଟେ ବାହାରିବା ପାଇଁ ନିଜ ନିଜ ଭିତରେ ସଂଘର୍ଷ କରୁଛନ୍ତି।
କଣ?
ଇଏ କହୁଛି ମୁଁ ଆଗ ବାହାରିବି, ସେ କହୁଛି ମୁଁ ଆଗ ବାହାରିବି। ତା ଭିତରେ କିଛି ଚାଲାକିଆ ଲୁହ ଅଛନ୍ତି, ସେ ବାଟ ବଦଳ ଦେଇକି ଅଲଗା ବାଟେ ଚାଲିଯାଉଛନ୍ତି, ଯାହାଫଳରେ କି ମୋ ପେଣ୍ଟ ଓଦା ହେଇଯାଉଛି।
ସତରେ?
ଆପଣ ବିଶ୍ୱାସ କରନ୍ତୁ,
ତାହେଲେ ମୋ ଝିଅର ଏତେ ଏକ୍ସପିରିଏନ୍ସ ହେଇଗଲାଣି?
ବିଶ୍ୱାସ କରନ୍ତୁ, ଇଏ ଝିଅ ଯୋଉ ଲେବୁଲର ନଉଛି, ଫାଇନାଲ ସେ IAS OAS ହବ।
କଣ, ମୋ ଝିଅ IAS officer କି OAS officer?
ନିଶ୍ଚିତ ହବ। ଜିରୋ ଚାନ୍ସରେ ଖାଲି ମେଟ୍ରିକ ଡେଇଁଲା ପରେ ଜିରୋ ଚାନ୍ସରେ ସେ UPSC pass out.
ଇଲୋ ମା,
ବାପା, ତୋ ଝିଅର ଟ୍ୟାଲେଣ୍ଟ ତୁ ଦେଖିନୁ।
ଆ ଭିତରେ ଭିତରେ ଏତେ ଟ୍ୟାଲେଣ୍ଟ, ସାରକୁ ଠାରୁ ଟାଣି ଦେଲୁଣି।
ଦେଖ ଦେଖ। ହଁ।
ତାହେଲେ କହୁଛୁ ତୁ ହବୁ IAS officer, OAS officer?
ହଁ, Very
ଆ ମାଲୋ,
କଣ?
ହଁ।
ପିଲାଦିନେ ହେସରେ ମୁତୁଥିଲି ବୋଲି ମୁଁ ତୋତେ କକର ଛାନିଆ ବାଡ଼ିଆ ବାଡ଼ଉଥିଲି।
ହଁ।
ଯଦି ତୁ ସେମିତି IAS officer, OAS officer ହେଇଯାଉ, ସେମିତି ପୁରୁଣା ରାଗକୁ ସୁଝିବା ପାଇଁ ମୋତେ ବାଡ଼େଇବୁନି ତ?
ବାପା, ତୁ ସେମିତି କଣ କହୁଛୁ?
ତୁ ମୋ ଝିଅ।
ହଁ, ତୁ ମୋ ବାପା, ମୁଁ ତତେ କଣ ମାରି ପାରିଲି?
ନା, ସେ ମାରିବ।
ବାପା, ମୁଁ ଗଲା ତାର ଗୋଟିଏ ମାନେ ଦିଟା ଝିଅ ନା?
ଦିଟା ଗେଲା ଝିଅ।
ହଁ, ତୁ କେତେ, ହଁ ବାପା, ବୋଉ ମତେ କେତେ ପରିଶ୍ରମରେ ଜନ୍ମ କରିଛି, ତୁ ବି କେତେ ପରିଶ୍ରମ କରିଛୁ, ମୁଁ ତତେ କଣ ମାରି ପାରିବି?
ଆଲେଇଟା। ଆଉ
ତୁ ସେମିତି କହନା ବାପା, ତୁ ସେମିତି କାଇଁ ସେମିତି ହେଲା ବେଳକୁ ମତେ ଭାରି କଷ୍ଟ ହଉଛି, ଚାଲୁ।
ଏଇ, ଏଟା କଥା କହୁଛୁ, ବାପାଙ୍କୁ ମାରୁଛୁ କଣ?
ନା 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 ନା, ସେ ଯୋଉ ହଲଉ ହଲଉ ଏଇଟା ଖୋପି ହେଇଗଲା, ଆଉ ଏ ଯୋଉଟା କି ଏମିତି ଗେଲରେ ମାରିଲା।
ହଁ, ଗେଲେ ରେ।
ହଁ ବାପା, ତମେ ଖରାପ ଭାବିବନି, କିନ୍ତୁ ମୋ ଝିଅ ଦାୟିତ୍ୱ ମୁଁ ତମକୁ ଦେଲି, କାହିଁକିନା ବଡ଼ ଝିଅ ତା ଶାଶୁଘର ରହିଲା, ଇଏ ସାନ ଝିଅ, ତାକୁ ତମକୁ ଅର୍ପଣ କରିଦେଲି।
ଆଜ୍ଞା। ହଁ। ହଁ ହଁ। ଆଜ୍ଞା।
ମୋ ଝିଅ କେତେ ବଢିବ ସେଇଟା ତମେ ଜାଣିବ।
ଆଜ୍ଞା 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 ଆଜ୍ଞା।
ଆଜି ଏ ମୁଁ କଥାବାର୍ତ୍ତା ହଉଛି, ଆଡ଼େ ମୋ ଟାଇମ୍ ହେଇଗଲା, ମେଡିକାଲ ଡ୍ୟୁଟି ଟାଇମ୍। ମୁଁ ଯାଉଛି
କାରଣ ମୋର ଯେତେବେଳେ ଟ୍ୟୁସନ୍ ଟାଇମ୍, ଆପଣଙ୍କର ସେତେବେଳେ ମେଡ଼ିକାଲ ଟାଇମ୍।
ବାବା। କଣ ଖାଇବାକୁ ଆଇଥିଲି, ଖାଇସାରିକି ପୁଣି ଯିବାକୁ ପଡ଼ିବ ନା? କାଇଁ ହାତ ଗାଡ଼ିଟା ପକେଇ ଚାଲିଲା ବାବା ନାଗିକି ମା।
ଆଜ୍ଞା ଆଜ୍ଞା, ଆସନ୍ତୁ। ହଁ
ଆରେ ମୋର ମନ ଲଗେଇ ପାଠ ପଢିବୁ। ହଁ, ତୋର ଖାଲି ଘୋଡ଼ିଆ ଦେଇକି ବଡ଼ ହବା ଦରକାର।
କଲିଆଣି।
ସାର୍ ରହିଲା।
ହଁ।
इतना काली मत आओ, मैं तुम्हें बर्बाद कर दूंगा।
मैं बर्बाद होना चाहता हूँ।
उंगली मत कटाओ राजा, सीधा अंदर आओ राजा। उंगली मत
କେତେ ହିନ୍ଦୀ ପିକ୍ଚର ଦେଖୁଛି, ଦେଖୁଛି କେମିତି କହୁଛି ସେ, ଇତନା କଲିଂ ମତ मैं तुम्हें बर्बाद कर दूंगा। ମୁଁ ତୋ ପାଖରେ ବର୍ବାଦ ହେବାକୁ ଆସିନାହିଁ, ମୁଁ ଅଲଗା ଜାଗାରେ ବର୍ବାଦ ହେବାକୁ ଚାହୁଁଛି।
ଆଉ ହଁ।
ଶୁଣ, ଏଟା ବେକାର କଥା କହନା। ତୋର ବାପା ଦାୟିତ୍ୱ ଦେଇଛି, ପାଠ ଆଗେ ପଢ଼, ତାପରେ କଥାବାର୍ତ୍ତା ହେବା। ଆଜି ଆମେ ବର୍ତ୍ତମାନ ସାହିତ୍ୟ ମାନେ ବ୍ୟାକରଣ ଆଲୋଚନା କରିବା। କ'ଣ କରିବା?
ବ୍ୟାକରଣ।
ଏ ତୁ ସେଟା କହନା, ଖରାପ ଶୁଭୁଛି। ବ୍ୟାକରଣ ଆଲୋଚନା କରିବା। ମୁଁ ପ୍ରଥମେ ବିପରୀତ ଶବ୍ଦ ଆଲୋଚନା କରିବା। ଯେମିତି ଗୋଟେ ଉଦାହରଣ ଦଉଛି, ସତର ବିପରୀତ ହେଲା ମିଛ। ସତର ବିପରୀତ
ମିଛ।
ସୁନା ଝିଅ।
ଲୁପା ପୁଅ।
ବା କଥାଟା ସେଇଆ ନୁହଁ।
କଥାଟା ହିଁ ସେଇଆ।
କଥା ପାଗିଳି ନା କଣ?
ଆପଣ କେତେ ଭଲ।
ଏଟା କିଛି ବୁଝିପାରୁନୁ
ମୁଁ ଠିକ ବୁଝିପାରୁଛି।
ବା କଥାଟା ସେଇଆ ନୁହଁ।
କଥାଟା ସେଇଆ। ଆପଣ କଣ କହୁଛନ୍ତି କୁହନ୍ତୁ କୁହନ୍ତୁ।
ମତେ ଅନାନି, ମୋ ମୁଣ୍ଡ ଟେନସନ କରନା।
ମତେ ରିଲାକ୍ସ କଲା।
ଏ ଶୁଣ କଥା, ଏ ରହ ବା, ରହ, ବା ଛାଡ଼ ତ, ମତେ ବିରକ୍ତ ଲାଗୁଛି।
ମତେ ଭାରି ଭଲ ଲାଗୁଛି।
ବା ରହ ବା, କାଟୁଛି ବା, ରହ ବା, ତତେ ଭଲ ବା
ଏ ଧର। ମତେ ଭଲ ଲାଗୁଛି।
ଇଏ କଣ ଏଇ ପାଠ ପଢା?
ଲୋ ବାପ, ଲୋ ବାପ, ତାକୁ କିଏ କହିଦେଇଛି ଗୁରୁଙ୍କ ଶ୍ରୀଚରଣରେ ପଇଲେ ତୁ ନବୁ?
ଏଇ ପାଠ ପଢାକୁ ଆସିବି? କଣ ବାପ? କଣ?
ସିଏ ଆଉ ଛାଡୁନି, ଚରଣ ଛାଡ଼ିକି ଉପରକୁ ଉପରକୁ ଉଠିଲାଣି। ସେଟା ଉପରକୁ ଉଠିକି ଯୋଉ ଜାଗାରେ ଅଟିକା କଥା ସେଠି ନ ଅଟକି ଟୋଟାଲ ଜାବ ପକେଇ ଦେଇଛି। ଓହ, ସେ ଇଏ ହାଡ଼ି ଯାଉଡ଼ି ଜମା ଇଏ କରିବ, ତାର କମ ବଳ କାଠିଏ ବଳ, ମୋ ନିଶ୍ୱାସ ବନ୍ଦ କରିଦେଇଥିବ।
ଆଉ ମୁଁ ଜାଣିଛି ମୋ ଝିଅ ସେମିତିଆ କରୁଥିବ, ଆଉ ଛାଡ଼। ମୁଁ ଜାଣିଲି ତମ ଯୋଉ ରେଟ୍ରେ ପଢ଼େଇଲଣି, ତମେ ଗୋଟେ କାମ କର,
ନା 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 ନା, ନେଇକି ପଳେଇବି।
ମୋ ଝିଅକୁ ନେଇକି ପଳାଅ। ହଁ, ଆଉ ଏଠି ରଖିଲେ ପାଠ ପଢୁନି, ତାକୁ ପାଠ ପଢ଼ାଅ, କେମିତି ଘୋଡ଼ିଆଟା ଦେଉ ତମେ ଚାକ।
ମୁଁ ମଟନ ଆଶାରେ ଅଛି, ଇଏ ଶଳା ଛାଟଣ ମତେ ଦଉଛି।
କଣ କଲ, କଣ କଲ?
ଆମ ଭାଗ୍ୟରେ ଅଛି ମୁଣ୍ଡ ବୁଟି ଗୋଡ଼ ଖାଇବି, ଜଣା ପଇଲାଣି। ଆଉ ସାର୍, ମୁଁ ଗୋଟେ ବ୍ୟାଣ୍ଡ ପାର୍ଟି ସିଙ୍ଗର, ମତେ କ'ଣ ଭାବି କଥାବାର୍ତ୍ତା କରୁଛୁ?
ରୁହ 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 ରୁହ, ଏ ଯୋଉ ଛାଟନ ମଟନ କହିଲ ସବୁ, ତା ପୂର୍ବଟା ଏଇଟା ବ୍ୟାଣ୍ଡ ପାର୍ଟି ସିଙ୍ଗର।
ହଁ ହଁ
ତମେ ବ୍ୟାଣ୍ଡ ପାର୍ଟି ସିଙ୍ଗର, ଆଉ ତମେ ଯୋଉ କହୁଥିଲ ଭୁବନେଶ୍ୱର ତମର ଅଡି ସୋରୁମ୍ ଅଛି।
ହଁ, ଅଛି। ଭୁବନେଶ୍ୱର ଅଡ଼ିସରୁମ୍ ପାହାଳରେ ଅଛି,
ହଁ,
ଅଛି।
କିନ୍ତୁ ସେଟା ମୋରଟା ମିଛ।
ଆଉ ଯୋଉ କହୁଥିଲ ସପ୍ତାହକେ 7 ଦିନ ମୁଁ ଉଡ଼ାଜାହାଜରେ ବିଦେଶକୁ ଯାତ୍ରା କରେ।
ହଁ, ଭୁବନେଶ୍ୱର ସପ୍ତାହ 7 ଦିନ ଯାକ ଉଡ଼ାଜାହାଜ ବିଦେଶକୁ ଯାଉନି କି?
ହଁ,
କିନ୍ତୁ ମୁଁ ଯାଏଟା ମିଛ।
ଆଉ ତମେ ଯୋଉ ତମ ବାପର ପୁଅ ଏଇଟା,
ହଁ, ମୁଁ ବାପର ପୁଅ ଏକଥା ସତ, କିନ୍ତୁ ମୋ ବାପା ନା, ଭୁଲ ହେଲା, ଭୁଲ ହେଲା। ମୁଁ ମୋ ବାପର ପୁଅ, ମୋ ବାପ ମୋ ବାପ।
ହେ ହେ ଶଳା କେଡ଼େ ବଡ଼ ମୁଁ ଭୁଲ କରୁଥିଲି ରେ। ଶଳା ଗୋଟେ ବ୍ୟାଣ୍ଡ ପାର୍ଟି ସିଙ୍ଗର ହାତରେ ମୋ ବଡ଼ ଝିଅଟାକୁ ବାହା ଦେଇ ମୁଁ ମୋ ଶଳା
ମଉସା, ଇଆଡ଼େ ତୁମେ କ'ଣ ମାଇଲ? ତମେ ମୋ ବ୍ୟାଣ୍ଡ ପାର୍ଟି ସିଙ୍ଗରକୁ ବାହା ନ ଦେଇ ଗୋଟେ କାହାକୁ ଦେଇଛ? ଗୋଟେ ନିଶାଟାକୁ ଦେଇଛ।
ହଁ
ସେ ଏଠି ଯୋଉ କାଲୁ ସେ ଛୁଆଟା ହଉଛି ମୁଁ ଦେଖୁଛି। ଆଉ ତମେ କୋଉ ଦାମୀ ଜାଗାରେ ଦେଇ ଦେଇଛ କି? ବା ଶଳା ବ୍ୟାଣ୍ଡ ପାର୍ଟି ସିଙ୍ଗର ହେଇଥିଲେ ହେଲେ ତାକୁ କାଖେଇ ବୁଲିଥାନ୍ତି ମୁଁ। ହଁ, କଥାବାର୍ତ୍ତା କରୁଛ।
ହଉ,
ଦେଖ, ମୁଁ ସିଧା କଥା କହିଦେଲି, ଇଏ ଝିଅର ପାଠ ଏଠି ହବନି।
ଆଉ
ନା।
ଏ ଘର ଚେଞ୍ଜ ନ କଲେ ତା ପାଠ ହବନି।
ଆଉ କୋଉଠି ଚେଞ୍ଜ?
ଇଏ ଘରେ ବାସ୍ତୁ ଦୋଷ ରହୁଛି, ବାସ୍ତୁ ଦୋଷ ରହୁଛି, ଅଗ୍ନିକୋଣ ମୋଡ଼ ରହୁଛି।
ମୋ ଘରେ? ଶଳା ସେଇଥିପାଇଁ ମୁଁ ଦେଖୁଛି 8 8 ଥର ମେଟ୍ରିକ ପରୀକ୍ଷା ଦେଲାଣି, ଶଳା ହୁଡ଼ା କାଟି।
ସେ ସିଡ଼ି ତଳେ ଲାଟିନ୍ଟା କାହିଁକି କରୁଛ? ତାକୁ ଭାଙ୍ଗ, ତାକୁ ଭାଙ୍ଗ।
ବାପା ମୁଁ ହଁ, ଆଉ କୋଉଠି କର?
ସେ ପାଇଖାନା ଟାଙ୍କିଟାକୁ କ'ଣ ଦକ୍ଷିଣ ପଟେ କରୁଛ?
ହଁ, ତାକୁ ବି ସବୁ ଏମିତି ଭାଙ୍ଗିଦେବି।
ତାକୁ ଭାଙ୍ଗ। ଆଉ ତମର ଦୁଆମରଟା ହେଇଛି କ'ଣ? ଯିବ ବେଶୀ ଆସିବ କମ ରହିବା କଥା, ଡାହାଣ ପଟଟା ବେଶୀ ରହିବା କଥା, ବାଁ ପଟଟା କମ ରହିବା କଥା। ତମେ ତାକୁ କରିଦେଲ ଡାହାଣ ପଟଟା କମ, ବାଁ ପଟଟାକୁ ବେଶୀ କରିଦେଇଛ।
ଏମିତି ଏମିତି ମୋଡ଼ ନେଇ।
ସେଟା ଯାହା ଯାଉଛି ଆସୁନାହିଁ ଜମା। ଆଉ ଏ ଘର ଚେଞ୍ଜ ନ କଲେ ପାଠ ପଢ଼ିପାରିବନି।
ଓହୋ, ତାହେଲେ ଚେଞ୍ଜ କରିଦଉନା, ଚେଞ୍ଜ କରିଦିଅ, ତାକୁ ନେଇଯାଅ।
ଆଜ୍ଞା, କ'ଣ ଚେଞ୍ଜ କରିବ?
ଯେ ତାକୁ ନେଇଯିବ, ଆଉ କ'ଣ ତମେ ସିଆଡ଼େ ଗଲାବେଳେ ଖାଲି କାହିଁ ନେବ?
ହଁ
ଲୋକ ଲଗିଆ ହବ, ତମେ ଖାଲି ନେବନି, କହିବ ଟୋକାଟା ଟୋକିକି ନେଇକି ପଳେଇ ଆଇଛି।
ଆଜ୍ଞା,
ତମେ ଗୋଟେ କାମ କର, ସେଠି ଗୋଟେ ମନ୍ଦିର ଫନ୍ଦିର ଦେଖିବ, ନୀଳକଣ୍ଠେଶ୍ୱର ମନ୍ଦିର ଫନ୍ଦିର ଦେଖିବ। ନା ନା, ମନ୍ଦିରକୁ କାହିଁ ଯିବ? ଏଇ ରାସ୍ତା କଡ଼ ଗୋଟେ ଢାବା ଫାବା ଦେଖିବ, ତାର ଠାକୁର ଫଟୋ ରଖି ପୂଜା କରୁଥିବ, ସେଇଠି 2 ଜଣ ଯାକ ଢାବାରେ ଖାଇବ ପିଇବ, ଧୋଇ ଧାଇ ହେଇକି ଆସିବ, ଠିଆ ହେଇବ, ସେଠୁ 2ଟା ଫୁଲ ଆଣିବ, ତା ମୁଣ୍ଡରେ ତୁ ଗୁନ୍ଥିଦେବୁ, ସେ ତୋ ମୁଣ୍ଡରେ ଗୁନ୍ଥିଦେବ, ଚାଲି ଆସିବ।
ହଁ ହଁ।
ଆଉ କ'ଣ ସରିଲା। ଆଉ
ବାପା, ତୁ କଣ କହିଲୁ, କଣ କହିଲୁ? ମୁଁ ବାହାରିବି, ମୋ ବାପା ଭଳିଆ କିଏ ହବ? ତୁ କେତେ ଭଲ କଥା କହୁଛୁ।
ଇସ୍।
ଚାଲି କାନ୍ଧରେ ଲଇଲେ କାନି, ଚାଲି ମଥାରେ ଲଇଲେ ଓଢ଼ଣା, ମୁଁ ମଥାରେ ଓଲନି ଦେବି, ଶାଶୁ ଘର ଚାଲି ଯିବି। ମୁଁ ମଥାରେ ଓଲନି ଦେବି, ଶାଶୁ ଘର ଚାଲି ଯିବି।
ତୁ
ତା ପାଇଁ ଆଳ ତୁ ଚାଲ ମୋ ସାଗର, ସିନ୍ଦୁର କିଣି ନେଲାରେ ଝିଅକୁ ତୋର, ଗୋଡେଇ ପିଟିବେ ତାକୁ ସ୍ୱାମୀ ଦିଅର।
ଦେଖିଲା କେମିତି କାଇଦାରେ କାଇଦାରେ କାମ କରିଦେଲି। ବେଳା ବଡ଼ ଝିଅକୁ 5 ଲକ୍ଷ ଟଙ୍କା ଆଣି ପର ଘରକୁ ପଠେଇଦେଲି, ତା ଘରେ ସେଟା ହେଇଗଲା। ଇଏ ସାନ ଝିଅ ଶଳା ଆଳେଇକି ଆଜି ମାଷ୍ଟର ଛପି ଦେଲି, ବିନା ପଇସାରେ ପାସ୍।